ଆପଣ ଯେଉଁ ସୋସିଆଲ ସାଇଟ୍ରେ କଣ୍ଟାକ୍ଟକୁ ବ୍ଲକ୍ କରନ୍ତୁ। ଆଉ ଏଇ ଯେଉଁ ଅନଲାଇନରେ ଯେଉଁ ସୁଧ ଫୁଦ ଋଣ ଫୁଣ ଦେବା କଥା କହୁଛନ୍ତି, ତା ଭିତରେ ଜମା ପଡ଼ନ୍ତୁନି। ସେ ପୁରାପୁରି ଆପଣଙ୍କୁ ବ୍ୟାଙ୍କରପ୍ଟ କରି ଛାଡ଼ିବେ। ତେଣୁ ଆପଣମାନେ ସରକାରଙ୍କର ଏଇ ଯେଉଁ ପ୍ରୟାସ ରହିଛି ଗୋଟେ cyber free society, cyber crime free society, ସେଇଟାକୁ ଟିକେ ଆପଣମାନେ ବି ଆଗକୁ ନିଅନ୍ତୁ। ଆପଣମାନେ ଦୟାକରି ସଚେତନ ହୁଅନ୍ତୁ। ଆମେ କେବଳ ନିଜେ ବୁଝିଲେ ହେବ ନାହିଁ। ଆମେ ଆମ ପାରିପାର୍ଶ୍ୱିକ ପରିବେଶରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଜିର ଏଇ ସଚେତନତା ଶିବିରକୁ ଆଟେଣ୍ଡ କରିପାରୁନାହାନ୍ତି, ଯେଉଁମାନେ ଗାଁରେ ଗାଁ ଗହଳିରେ ରହୁଛନ୍ତି, ଯେଉଁମାନେ ପ୍ରାକ୍ଟିକାଲି ଏଇ ଫ୍ରଡ଼ର ଶିକାର ହେଉଛନ୍ତି, ଆପଣମାନେ ସେମାନଙ୍କୁ ବୁଝାନ୍ତୁ। ସେମାନଙ୍କୁ ଆପଣମାନେ ଉପାଦେୟ ପରାମର୍ଶ ଦିଅନ୍ତୁ। ଯଦି ଆପଣଙ୍କ ଗାଁରେ ଜଣକୁ ଫୋନ୍ ଆସିବ ଯେ ମଉସା, ଆଉ ଆପଣଙ୍କର ଗୋଟେ ମୋବାଇଲ ଟାୱାର ବସିବ, ସେଥିପାଇଁ ଆପଣଙ୍କୁ 41,000 ଟଙ୍କା ଡିପୋଜିଟ୍ କରିବାର ଅଛି।
w.cybercrime.gov.inରେ ଧ୍ୟାନ ଦିଅନ୍ତୁ। ସାଇବର ଅପରାଧୀଙ୍କ ନିଅନ୍ତୁନି tension. Stop, think and then take action. ଧନ୍ୟବାଦ।
ଏଠି ତମକୁ ଲୋଭ ଦେଖେଇବେ ନାନା ପ୍ରକାର। କ'ଣ ଅଛି ଆମର ଦରକାର। ଆଜିକାଲି ବେଶୀ ବର୍ତ୍ତମାନ ଶିକାର ହେଉଛନ୍ତି ଏଜୁକେଟେଡ୍ ମାସ୍ ଗୁଡ଼ା ବେଶୀ ଶିକାର ହେଉଛନ୍ତି। ନମ୍ବର 2, ଓଲ୍ଡ ଏଜ୍ ଲୋକଗୁଡ଼ା ବି ବହୁତ ଶିକାର ହେଉଛନ୍ତି, ଯେଉଁମାନଙ୍କର 50 ଏବଭ। ଏଠି ତ 50 ଏବଭ ଲୋକ ବହୁତ କମ୍ ଅଛନ୍ତି। ଏଠୁ ସେମାନେ ସଚେତନ ହେଇଯିବେ। ତେଣୁ ଘରେ ବାପା ମାଆକୁ ସବୁ ଶିଖେଇବ, ପିଲା କାହିଁକି ଖାଇନାହାନ୍ତି, କିଏ ପିଲା କି ଏଣେ ତେଣେ ଅବୁଝା ହଉଛ କାହିଁକି? ବାପା ମାଆକୁ ଶିଖେଇବ, ନିଜର ମୋବାଇଲ ନମ୍ବର ଆକୁ ତାକୁ ଦବ ନାହିଁ, ମୋବାଇଲ ଦବ ନାହିଁ, ନମ୍ବର 1। ନମ୍ବର 2, ବେଶୀ ଲୋକଙ୍କ ସହିତ ଏ ମୋବାଇଲରେ ଫ୍ରେଣ୍ଡସିପ୍ ହେବାର ଆବଶ୍ୟକତା ନାହିଁ। ଏ ମୋବାଇଲଟା କିଏ ବାହାର କରିଛି? କିଏ ହାତ ଟେକିବ? ମୋବାଇଲ କିଏ ବାହାର କରିଛି? ଏନି ୱାନ୍ ଅଫ୍ you କିଏ କହିଦେବ ମୋବାଇଲ? ଆପଣ ଜାଣିଛନ୍ତି ଏରୋପ୍ଲେନ୍ ବାହାର କରିଥିଲା କିଏ? ଆପଣ ଜାଣିଛନ୍ତି ରେଳ ଇଞ୍ଜିନ କିଏ ବାହାର କରିଥିଲା? ଏ ମୋବାଇଲ ବାହାର କଲା କୋଉଠି କହିପାରିବେ? ମୋବାଇଲ ଦେଖିକି ନହେଲେ କୁହ। ବୁଝିଲ କଣ କହିଲି? ଏ ସବୁ ୟୁରୋପର ଦାନ। ଏ ସବୁ ସାର୍ କହୁଥିଲେ ଆମର ପାଞ୍ଚଟା ମହାଦେଶ,